ଯେଉଁ ଲାଟ୍ରିନ୍ ବାଥରୁମ୍ ଯେଉଁ ହେଇଛି, ତା ପାଇଁ ଦାୟୀ କିଏ ଆଉ କ'ଣ ସରକାର
ନା, ଏଇ ଅଞ୍ଚଳର ବିକାଶ ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଏକ୍ସ କଲେକ୍ଟର ମନୀଷ ଅଗ୍ରୱାଲ, ଯାହାଙ୍କ ସମୟରେ ଏଠି ଫଲ୍ସ ବିଲ୍ ପାଇଁ ଏଠି ସମସ୍ତ ପ୍ରକାର ଫଲ୍ସ ବିଲ୍ ହେଇଛି ସ୍ୱଚ୍ଛ ଭାରତ ମିଶନରେ ଏବଂ ପିଏମଜିୱାଇ ରୋଡ଼ରେ। ଏ ଟଙ୍କାକୁ ସେ ହରିଲୁଟ୍ କରି ଖାଇଯାଇଛନ୍ତି ତାଙ୍କ ସମୟରେ। ସେ ତାଙ୍କ ସମୟରେ ସବୁ ବିଲ୍ ହେଇଛି, କିନ୍ତୁ କିଛି କାମ ଏବେ ମଧ୍ୟ ହେଉଛି। ତ ଯେଉଁ 15,000 ସ୍ପେଶାଲ ସ୍ୱାଭିମାନ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ସରକାର 15,000 ବ୍ୟବସ୍ଥା କରିଛନ୍ତି। ବାହାରେ 12,000 ପର ଲେଟ୍ରିନ୍, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ 15,000 ଟଙ୍କା। 15,000 ଟଙ୍କାରେ ଆମେ ଦେଖିବେ ଖାଲି ଡବା ଫିଟିଂ କରିଦେଇକି ଛାଡ଼ି ଦେଇଛନ୍ତି ଏବଂ ସବୁ ବିଲ୍ ହେଇଯାଇଛି। ଆଜି ଆମେ ତନ୍ନ ତନ୍ନ କରି ସବୁ ଅନୁସନ୍ଧାନ କରିଛୁ, ସବୁ ବିଲ୍ ହେଇଯାଇଛି। ବର୍ତ୍ତମାନ କିଛି ଜାଗାରେ ସେମାନେ କାମ କରିବାକୁ ଚେଷ୍ଟା କରୁଛନ୍ତି। ତ ଏଠାକାର ଯେଉଁ 16 କୋଟି ଟଙ୍କା ସିଧାସଳଖ ଏକ୍ସ କଲେକ୍ଟର ମନୀଷ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଲୁଟ୍ କରାଯାଇଛି ଏବଂ ଏଠାକାର ବିଡ଼ିଓ ତାଙ୍କୁ ସହଯୋଗ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏ ଯେଉଁ ପିଏମଜିୱାଇ ରୋଡ଼ ଅତି ନିମ୍ନମାନର, ସ୍ୱତନ୍ତ୍ର ପ୍ୟାକେଜ୍ ଦେଇଛନ୍ତି କେନ୍ଦ୍ର ସରକାର, କିନ୍ତୁ ଯେଉଁ ପ୍ରକାର ଭାବରେ ଏଠି କାମ ହୋଇଛି, ଏଠାକାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ତାଙ୍କର ସହଯୋଗୀମାନେ ଏ ଟଙ୍କାକୁ ଲୁଟ୍ କରିବାକୁ ପଛେଇ ନାହାନ୍ତି। ଏହାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ, କାରଣ ଏ ଅଞ୍ଚଳ ପାଇଁ ଏତେ ଟଙ୍କା ଆସିବା ଗୋଟେ ଆଶୀର୍ବାଦ। ଏ ଅଞ୍ଚଳର ଲୋକ ବହୁ ଦିନ ପରେ, ଦୀର୍ଘ ବର୍ଷ ପରେ ଏମାନଙ୍କ ପାଇଁ କିଛି ଟଙ୍କା ଆସି ତାର ଯେଉଁ ସୁବିନିଯୋଗ ହେବ ନାହିଁ, ତାହେଲେ ଏ ଅଞ୍ଚଳ ପୁଣି ଥରେ ଅନ୍ଧାରକୁ ଚାଲିଯିବ। ଏଣୁକରି ଭାରତୀୟ ଜାତୀୟ କଂଗ୍ରେସ ୟା ପାଇଁ ଲମ୍ବା ଲଢ଼େଇ ରହିବ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଭାଇନା, କେଉଁ ଉପରେ ହେଇଛି?
ସ୍ୱାଭିମାନ ଅଞ୍ଚଳରେ ସୁରକ୍ଷାର ଦ୍ୱାହି ଦେଇକି, ଦୁର୍ଗମ ଅଞ୍ଚଳର ଦ୍ୱାହି ଦେଇକି ଭାରତ ସରକାରଙ୍କର ଦୁଇଟି ଫ୍ଲାଗସିପ୍ ପ୍ରୋଗ୍ରାମ ସ୍ୱଚ୍ଛ ଭାରତ ମିଶନ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ସୀମା ପାର ହେଇଯାଇଛି। ସ୍ୱଚ୍ଛ ଭାରତ ମିଶନରେ ଯେଉଁ ହାଉସ୍ ହୋଲ୍ଡ ଲାଟ୍ରିନ୍ ହେଉଛି, ପାଖାପାଖି ପ୍ରତ୍ୟେକ ଗାଁରେ 10ରୁ 20ଟି ଫଲ୍ସ ଏଣ୍ଟ୍ରି, 50 ଭାଗ ଲାଟ୍ରିନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ 2019ରେ, କିନ୍ତୁ ସବୁର ବିଲ୍ ହେଇଯାଇଛି। ଇଏ ପ୍ରଥମ ଓଡ଼ିଶାର ଗୋଟେ ପ୍ରଥମ ଜାଗା ଯେଉଁଠିକି ବିଲ୍ ପୂର୍ବରୁ ହେଉଛି ଏବଂ କାମ ପରେ ହେଉଛି। ତା ସହିତ ଯାହା 30ରୁ 40 ଭାଗ ଲାଟ୍ରିନ୍ ହେଇଛି, ଏଠି ତିଆରି ହେଇଛି, ତାର ଟାଙ୍କି ନାହିଁ। ଟାଙ୍କି ବିହୀନ ଲାଟ୍ରିନ୍ ସ୍ୱାଭିମାନ ଅଞ୍ଚଳରେ ଭରି ଦିଆଯାଇଛି। ଏବଂ ପାଖାପାଖି ଆମେ ଯାହା ଆକଳନ କଲୁ, ଆଜି ପୁରା ଦିନସାରା ଗସ୍ତ କରି ସ୍ୱାଭିମାନ ଅଞ୍ଚଳ, 16 କୋଟି 40 ଲକ୍ଷ ଟଙ୍କାର ଦୁର୍ନୀତି ଏଠି ହେଇଛି। ଟଙ୍କା ସମ୍ପୂର୍ଣ୍ଣ ଭାବେ ଲୁଟ୍ କରିଦେଇଛନ୍ତି। ଏହାର ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ତତ୍ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏ ଅଞ୍ଚଳର ପ୍ରାୟ ସମସ୍ତ ଦୁର୍ଗମ ଅଞ୍ଚଳକୁ ଯୋଡ଼ିବା ପାଇଁ 116 କୋଟି, ପାଖାପାଖି 116 କୋଟିର ପ୍ୟାକେଜ୍ ଦିଆଯାଇଛି, ସ୍ୱତନ୍ତ୍ର ପ୍ୟାକେଜ୍ ଭାରତ ସରକାରଙ୍କ ଦ୍ୱାରା। କିନ୍ତୁ ପାଖାପାଖି 70% ଟଙ୍କା ଏଠି ବାଟମାରଣା, ଖରାପ ଧରଣର ଚିପ୍ସ, ଖରାପ ଧରଣର ପିଚୁ ନାହିଁ କହିଲେ ଚଳେ। ମୁରୁମ ଏଠି ଭଲ ବ୍ୟବହାର କରାଯାଉ ନାହିଁ ଏବଂ ଯେତେ ଠକି ପାରିବେ ସରକାର, କାରଣ ଏଠି କୌଣସି ସରକାର କର୍ମଚାରୀ ପହଞ୍ଚୁନାହାନ୍ତି ଏବଂ ବିଶେଷ କରି ଏଇ ଅଞ୍ଚଳରେ ଦୀର୍ଘ ପ୍ରାୟ 10 ବର୍ଷ ହେଇଯିବ କୌଣସି ଜନପ୍ରତିନିଧି ନାହାନ୍ତି। ପଞ୍ଚାୟତ ରାଜ ବ୍ୟବସ୍ଥା ଏଠି ସମ୍ପୂର୍ଣ୍ଣ ରୂପେ ଠପ୍। ସରକାର ନିର୍ବାଚନ କରାଉନାହାନ୍ତି। ଏଣୁକରି ଅଫିସରମାନେ ଏ ଅଞ୍ଚଳରେ ଗୋଟେ ଖୋଲା ଲୁଟ୍ ତରାଜ ଚଲେଇଛନ୍ତି। ଏଣୁକରି ୟାକୁ ପର୍ଦ୍ଦାଫାଶ କରିବା ପାଇଁ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗୋଟେ ଟିମ୍ ସାରା ସ୍ୱାଭିମାନ ଅଞ୍ଚଳ ବୁଲିଛି। ଆଗାମୀ ଦିନରେ ସରକାରକୁ ଜବାବ ତଲବ କରିବ। ଯେଉଁ ସ୍ୱାଭିମାନ ଅଞ୍ଚଳ ନାଁରେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସରକାର ଏବଂ ବାରମ୍ବାର ଭୁବନେଶ୍ୱରରେ ରହି ଡାକରା ଦେଉଛନ୍ତି ସ୍ୱାଭିମାନ ଅଞ୍ଚଳରେ ବିକାଶ କରିବା ପାଇଁ, କି ପ୍ରକାର ବିକାଶ କରିଛନ୍ତି ତାର ଚିତ୍ର ଆମେ ଆଗାମୀ ଦିନରେ ଦେଖେଇବୁ।